ମା, ଆଜି ସକାଳୁ ମାମୁଙ୍କର ଦେଖା ନାହିଁ। କାଲି ରାତିର ସାପ ଭୟରେ କୋଉଠି ଲୁଚିଛନ୍ତି ନା କଣ?
ଚୁପ୍ କର। ତୁ ଯଦି ତୋ ମାମୁଙ୍କ ଜାଗାରେ ଥାନ୍ତୁ ତାହେଲେ କ'ଣ କରିଥାନ୍ତୁ? ସମସ୍ତଙ୍କୁ ଥଟ୍ଟା କରିବା ତୋର ଗୋଟେ ଅଭ୍ୟାସ ହେଇଗଲାଣି। କାହାକୁ କେମିତି କଥାବାର୍ତ୍ତା କରିବାକୁ ସେ ସେନ୍ସ ନାହିଁ।
କିନ୍ତୁ ମା।
ଚୁପ୍ ହେଇ ବସି କଫି ପି। ଆସ। ମୁଁ ଏଇଲେ ଦୁର୍ଗା କଥା ହିଁ କହୁଥିଲି। କାଲି ରାତିରେ ଦୁର୍ଗା ମୋ ଭାଇର ଯେମିତି ଜୀବନ ରକ୍ଷା କଲା, ତାକୁ ଯେତେ ପ୍ରଶଂସା କଲେ ବି କମ୍ ହବ। ସେଥିପାଇଁ ମୁଁ ତା ଉପରେ ବହୁତ ଖୁସି। କିଛି ଭଲ କାମ କଲେ ମୁଁ ସମସ୍ତଙ୍କୁ କିଛି ନା କିଛି ଗିଫ୍ଟ ଦିଏ, ଆଉ ସେଥିପାଇଁ ମୁଁ ଦୁର୍ଗାକୁ ବି କିଛି ଗିଫ୍ଟ ଦେବା କଥା ଭାବିଛି। ସେ ଗିଫ୍ଟଟା ହେଲା ଦୁର୍ଗା ଆଉ ସୂର୍ଯ୍ୟଙ୍କର ହନିମୁନ୍। ମୁଁ ଭାବୁଛି ତୁ ଆଉ ଦୁର୍ଗା ହନିମୁନ୍ ପାଇଁ ଯିବ। କାଲି ମୁଁ ତମକୁ ପଠେଇବାର ବ୍ୟବସ୍ଥା କରିବି।
ତମେ ସତ କହୁଛ ମମି?
ଆରେ, ଏଥିରେ ମିଛ କହିବାର କ'ଣ ଅଛି? ଏମିତିରେ ବି ସୂର୍ଯ୍ୟ ଓ ଦୁର୍ଗାଙ୍କର ଏପର୍ଯ୍ୟନ୍ତ ଚତୁର୍ଥୀ ହେଇନି। ମୁଁ ଭାବୁଛି ଚତୁର୍ଥୀ ଘରେ ନ କରେଇକି ତାଙ୍କୁ ବାହାରକୁ ପଠେଇବି। ଏଥିରେ ସେମାନଙ୍କୁ ବି ଭଲ ଲାଗିବ।
ହେଲେ ମା।
ମୁଁ ଜାଣିଛି ଜିତ୍, ତୁ କ'ଣ କହିବୁ। ପରମ୍ପରା ଅନୁସାରେ ଅମ୍ବିକାଙ୍କର ମୂର୍ତ୍ତି ପ୍ରତିଷ୍ଠା ହେଲା ପରେ ଯାଇକି ଚତୁର୍ଥୀ ହେବା କଥା। କିନ୍ତୁ ଏବେ ଅସୁବିଧା ଯୋଗୁଁ ଯଦି ମୂର୍ତ୍ତି ପ୍ରତିଷ୍ଠା ହେଇପାରୁନି, ତା ମାନେ କ'ଣ ଚତୁର୍ଥୀ ହେବନି ନା ସେମାନେ ସଂସାର କରିବେନି? ଜିତ୍, ମୋ ପୁଅ ବୋହୂଙ୍କର ଖୁସି ପାଇଁ ମୁଁ ସେ ପରମ୍ପରାଟାକୁ ଭାଙ୍ଗି ଦେବାକୁ ଚାହେଁ। ମୁଁ ତମମାନଙ୍କୁ ଯୋଉଠିକି ପଠଉଛି ସେଟା ଗୋଟେ ବହୁତ ସୁନ୍ଦର ଜାଗା। ଜଙ୍ଗଲ ମଝିରେ ଗେଷ୍ଟ ହାଉସ୍ ଅଛି, ପାଖରେ ପାହାଡ଼ ଆଉ ଝରଣା ବି ଅଛି। ଗେଷ୍ଟ ହାଉସ୍ରେ ମୁଁ ତମମାନଙ୍କ ପାଇଁ ଗୋଟେ ରୁମ୍ ବୁକ୍ କରିଦେବି।
ସେ ଜାଗା କୋଉଠି ମମି?
ରାଣୀ କୋଠି, ଏଠୁ ବହୁତ ଦୂର।
ହଁ, ମୁଁ ବି ଶୁଣିଛି ସେ ଜାଗାଟା କୁଆଡ଼େ ବହୁତ ସୁନ୍ଦର।
ଦୁର୍ଗା ଆଉ ସୂର୍ଯ୍ୟ ସେଠି ଯେତେ ଦିନ ରହିବେ, ଯେମିତି ତାଙ୍କର କିଛି ଅସୁବିଧା ନ ହୁଏ ସେଇ ବ୍ୟବସ୍ଥା ହିଁ ମୁଁ କରିଦେବି।
ଭାଇ ଭାଉଜ କେବେ ଯିବେ ମମି?
କାଲି। ସୂର୍ଯ୍ୟ, ତମେ ଦି ଜଣ ସେଠି 7-8 ଦିନ ରହିବ, ସେଇ ଅନୁସାରେ ତୁମ ଜିନିଷପତ୍ର ସବୁ ପ୍ୟାକ୍ କରିନିଅ।
ତାହେଲେ ମୁଁ ଏବେ ଯାଉଛି, ଭାଉଜଙ୍କର ଲୁଗାପଟା ପ୍ୟାକ୍ କରିଦେବି।
ଆଉ ମୋ ଜିନିଷ?
କାଇଁ, ତମ ଜିନିଷ ପ୍ୟାକ୍ କରିବାକୁ ଭାଉଜ ନାହାନ୍ତି କି?
ମା, ମୋର ଡେରି ହେଉଛି, ମୁଁ ଏବେ ଆସୁଛି।
ହଁ, ତୁ ଜଳଖିଆ କରୁଛୁ ତ?
ହଁ।
ହଉ ଯା।
ଆରେ ଅନ୍ତରା, ଏତେ ଗୋଡ଼େ ଶାଢ଼ୀ ଭାଙ୍ଗୁଛ, ଏସବୁର କଣ ହବ? ଭାଉଜ, ତମେ ବାହାରକୁ ଯାଉଛ, 7-8 ଦିନ ସେଇଠି ରହିବ। ତମେ କଣ ସେଠି ଦିନ ସାରା ଖଣ୍ଡେ ଶାଢ଼ୀ ପିନ୍ଧିବ ନା କଣ? ଏଇ ସୁନ୍ଦର ସୁନ୍ଦର ଶାଢ଼ୀ ପିନ୍ଧି ଭାଇଙ୍କ ସହିତ ବାହାରକୁ ବୁଲିବାକୁ ଗଲେ ଭାଇ ବହୁତ ଖୁସି ହେଇଯିବେ। ଆଉ ତା ଛଡ଼ା ନିଜ ଖୁସି ପାଇଁ ନ ହଉ, ଭାଇଙ୍କ ଖୁସି ପାଇଁ ତ ପିନ୍ଧିବାକୁ ପଡ଼ିବ ନା। ତମେ ତ ବହୁତ ସୁନ୍ଦର, ଆଉ ଏଇ ସୁନ୍ଦର ସୁନ୍ଦର ଶାଢ଼ୀ ପିନ୍ଧିଲା ପରେ ତମେ ଆହୁରି ସୁନ୍ଦର ଦେଖାଯିବ। ଆଉ ତମର ଏଇ ସୁନ୍ଦର ଚେହେରା ଭାଇ ଦେଖି ସାରିଲା ପରେ ତମର ସେ ବହୁତ ଫଟୋ ବି ଉଠେଇବେ। ଆଉ ମୁଁ ଚାହୁଁଛି ଯୋଉ 7-8 ଦିନ ତମେ ସେଠି ରହିବ, ସେଇଠି ବୁଲାବୁଲି କରି ବହୁତ ମଜା କର।
ତୋର ସଜଡ଼ା ସଜଡ଼ି ସରିଲା ନା ନାହିଁ?
ସରିନି ଜେଜେମା, ଏବେ ଆରମ୍ଭ କରୁଛି।
ହଁ, ତୁ ସଜାଡୁଛୁ ତ, ତାହେଲେ ତ କାଲି ଯାଇକି ସରିବ।
ଜେଜେ, ତମର 2-3 ଖଣ୍ଡ ଲୁଗାରେ ହେଇଯାଏ ବୋଲି କଣ ଭାଉଜଙ୍କର ବି ହେଇଯିବ ନା କଣ? ତମେ ହଉଛ ମରହଟି, ଆଉ ଭାଉଜ ହେଲେ ମଡର୍ଣ୍ଣ ଯୁଗର ଝିଅ।
ଶୁଣିଲୁ ଶୁଣିଲୁ ଦୁର୍ଗା, ମୁଁ କୁଆଡେ ମରହଟି? ଆରେ ମୁଁ ତମଠୁ ଆହୁରି ବେଶୀ ମଡର୍ଣ୍ଣ। ତୋର ବାହା ହେବାର ବୟସ ହେଲାଣି, ହେଲେ ମୁଁ ଏବେ ଯାକେ ବୁଢା ହେଇନି।
ନାଇଁ ନାଇଁ, ତମେ ବୁଢା କାହିଁକି ହବ? ତମେ ତ ହଉଛ 25 ବର୍ଷର ଭେଣ୍ଡିଆ। ତମକୁ ଯିଏ ବୁଢା କହିବ ତା ଆଖି ଖରାପ।
ବୁଝିଲ, ଯେତେ ଥଟ୍ଟା କରୁଛ କର, ହେଲେ ଦୁନିଆ ଜାଣିଛି ମୁଁ କିଏ। ହେଇଠି ଦୁର୍ଗା, ତୋ ଜେଜେମା ବୁଢୀ ହେଇଗଲାଣି ତ ସେଥିପାଇଁ ମତେ ବୁଢା କରିବାକୁ ଚାହୁଁ।
ବୁଝିଲେ ଦୁର୍ଗା, ତମ ଦି ଜଣଙ୍କର ଚତୁର୍ଥୀ ସିନା ଘରେ ହେଇପାରିଲାନି, ହେଲେ ତମେ ଦି ଜଣ ସାଙ୍ଗ ହେଇକି ବାହାରକୁ ଯାଉଛ, ସେଥିପାଇଁ ମୁଁ ବହୁତ ଖୁସି। ଆଉ ମୋଠୁ ତୋ ଜେଜେ ବାପା ବେଶୀ ଖୁସି।
ଆହୁରି ବେଶୀ ଖୁସି ହେଇଥାନ୍ତି ଯଦି ନାତୁଣୀ ବୋହୂ ମତେ ସାଙ୍ଗରେ ନେଇ ଯାଇଥାନ୍ତା।
କାହିଁକି ମ, ରଜା ପୁଅ ଭଳିଆ ସ୍ୱାମୀ ଯାହା ସାଙ୍ଗରେ ଅଛି, ସେ ତମ ଭଳିଆ ବୁଢାକୁ କାହିଁକି ସାଙ୍ଗରେ ନେଇକି ଯିବ?
ଏଇ ଦେଖୁଛୁ ଦୁର୍ଗା, ବାରମ୍ବାର ବାରମ୍ବାର ସେ ମତେ ବୁଢା କହୁଛି। ମୁଁ କଣ ପଣସ ବୁଢା ନା ଲାଉ ବୁଢା?
କ'ଣ କହିଲ? ଅନୁସୂୟା ସୂର୍ଯ୍ୟ ଆଉ ଦୁର୍ଗାକୁ ବାହାରକୁ କୋଉଠିକୁ ବୁଲିବା ପାଇଁ ପଠଉଛି?
ହଁ, ଏଇଠି ତ ତାଙ୍କ ଚତୁର୍ଥୀ ହବାକୁ ଦେଲାନି, ଏବେ କିନ୍ତୁ ତାଙ୍କ ଦି ଜଣଙ୍କୁ ବାହାରକୁ ବୁଲିବାକୁ ପଠଉଛି। କଣ ସେଇଟା ତ ଇଂରାଜୀରେ କହନ୍ତି? ହଁ, ହନିମୁନ, ହନିମୁନ, ତାକୁ ହନିମୁନ କହନ୍ତି। ସେ ହନିମୁନ କରିବା ପାଇଁ ତାଙ୍କ ଦି ଜଣଙ୍କୁ ପଠଉଛି।
ତମ କାନଟା ଏ ଭିତରେ ଖରାପ ହେଇଗଲାଣି ସାବିତ୍ରୀ, ସେଥିପାଇଁ ସେ ଗୋଟେ କଥା କହିଥିବ ଆଉ ତୁମକୁ ଅନ୍ୟ ଗୋଟେ ଶୁଣା ଯାଇଥିବ।
ମୁଁ କାଲୁଣି ନୁହଁ ମ, ଛୁଞ୍ଚିଟେ ବି ପଡିଗଲେ ମୋ କାନକୁ ଟକିନା ଶୁଭାଯାଏ। ଏ କଥା ଅନୁସୟା କହିଲା ବେଳକୁ ମୁଁ ନିଜେ ଶୁଣିଛି।
ସେମିତି ତ ହବା କଥା ନୁହଁ। ସତରେ ଯଦି ଅନୁସୂୟା କିଛି ଭାବିଛି ତାହେଲେ ଆଗ ମତେ ଜଣେଇଥାନ୍ତା ନା। ତମେ ଭୁଲ କହୁଛ।
ଠିକ ଅଛି, ଯଦି ମୁଁ ମିଛ କହୁଛି ତାହେଲେ ନିଜେ ଯାଇ ଆଖିରେ ଦେଖ, ଦୁର୍ଗା ତା ଲୁଗାପଟା ସଜାଡୁଛି ବୁଲିବାକୁ ଯିବ ବୋଲି। ବିନା ଉଦ୍ଦେଶ୍ୟରେ ତ ଅନୁସୟା କିଛି କାମ କରେନି। ସୂର୍ଯ୍ୟ ଆଉ ଦୁର୍ଗାକୁ ବାହାରକୁ ପଠେଇବାରେ ନିଶ୍ଚୟ କିଛି ଗୋଟେ କାରଣ ଅଛି।
ମତେ କିନ୍ତୁ ନ ଜଣେଇ ଅନୁସୂୟା ଆଜି ପର୍ଯ୍ୟନ୍ତ କିଛି ବି କାମ କରିନି ସାବିତ୍ରୀ।
ଏବେ କିନ୍ତୁ କାହିଁକି ଜଣେଇଲାନି ବୁଝିପାରୁଛ ତ? ମୁଁ କହୁଛି ଶୁଣ, ବାହାଘର ନିମନ୍ତ୍ରଣରେ ଲୋକ ପତରରେ ଖାଇବା ଦେଖିଥିବ, ଖାଇବା ଆଗରୁ ଧୋଇ ଧାଇକି ପତ୍ରଟାକୁ ସଫା କରି ପକାନ୍ତି, ଆଉ ଖାଇସାରିଲା ପରେ ସେ ଅଇଁଠା ପତ୍ର ନେଇ ଫୋପାଡ଼ି ଦିଅନ୍ତି। ତମେ ବି ଏବେ ଅନୁସୟା ପାଇଁ ଅଇଁଠା ପତର ହେଇଯାଇଛ। ତମ ପାଖରେ ବୋଧେ ତାର କାମ ସରିଗଲା, ତମକୁ ଆଉ ସେ କାହିଁ ପଚାରିବ?
ବାଜେ କଥା ବନ୍ଦ କର। ମୋ ଭଉଣୀକୁ ତମେ ଯେମିତି ଭାବୁଛ ମୋ ଭଉଣୀ ଠିକ ସେମିତି ନୁହଁ। ଯଦି ସେ ସୂର୍ଯ୍ୟ ଓ ଦୁର୍ଗାକୁ ବାହାରକୁ ପଠଉଛି ଆଉ ମତେ ଜଣଉନି, କାହିଁକି ଜଣଉନି ସେ କଥା ମୁଁ ଯାଇ ବୁଝି ଆସୁଛି।
ଯାଉଛ ଯଦି ଯାଅ, ହେଲେ ନୂଆ ବିପଦକୁ ମୁଣ୍ଡ ଉପରକୁ ଆଣିବନି। ନିଜ କାମ ହାସଲ କରିବାକୁ ସିଏ ତମକୁ ହାଣ ମୁହଁକୁ ଠେଲି ଦେବାଟା କିଛି ନୂଆ କଥା ନୁହଁ। କାଲି ତ ତମକୁ ସାପ ଗଡ଼ିଥିଲା, ଯଦି ମୋ କଥା ନ ଶୁଣ ଏଥର ତମେ ବାଘ ହାବୁଡ଼ରେ ପଡ଼ିବ। ଏଥର ଦୁର୍ଗା ଭଳିଆ କେହି ତମ ପାଖରେ ନଥିବେ ତମକୁ ବଞ୍ଚେଇବାକୁ।
ଚୁପ୍ କର। ସବୁବେଳେ ଅମଙ୍ଗଳ କଥା, ପାଟିରେ ଭଲ କଥା କେତେବେଳେ ବି ପଶିଲାନି। ମୁଁ ଶୁଣିଲି ସୂର୍ଯ୍ୟ ଆଉ ଦୁର୍ଗାକୁ ତୁ ବାହାରକୁ ପଠଉଛୁ।
ତମେ ଏ କଥା କେମିତି ଜାଣିଲ ଭାଇ? କିଏ ଭାଉଜ କହିଲେ?
ହଁ, ମୋର ତା କଥା ବିଶ୍ୱାସ ହେଲାନି, ସେଥିପାଇଁ ତତେ ପଚାରିବା ପାଇଁ ପଳେଇ ଆସିଲି। ଏ କଥାଟା କ'ଣ ସତ?
ହଁ, ସତ।
ହ୍ୱାଟ୍?
ଏଥିରେ ଏତେ ଚମକି ପଡ଼ିବାର କ'ଣ ଅଛି ଭାଇ? ବାହାଘର ପରେ ସମସ୍ତେ ହନିମୁନରେ ଯାଆନ୍ତି, ସୂର୍ଯ୍ୟ ଓ ଦୁର୍ଗା ବି ଯିବା ଉଚିତ। 30 ଦିନରୁ ଅଧିକ ଦିନ ହେଇଗଲାଣି, ସେମାନେ ଏପର୍ଯ୍ୟନ୍ତ କୁଆଡ଼େ ଯାଇନାହାନ୍ତି। ଆଉ ତା ଛଡ଼ା ମୁଁ ତାଙ୍କୁ ବେଶୀ ଦିନ ଅଲଗା ରଖିପାରିବିନି। ସେମିତି ହେଲେ ସୂର୍ଯ୍ୟ ମୋତେ ସନ୍ଦେହ କରିବ।
ଏ କଥା ତୁ କହୁଛୁ ଅନୁସୂୟା? ସେ ସୂର୍ଯ୍ୟ ଆଉ ଦୁର୍ଗା ପ୍ରତି ଏତେ ଦୟା ତୋର ଆସିଲା କୋଉଠୁ? ମୁଁ ଜାଣିଛି ଏସବୁ କରିବା ପଛରେ ନିଶ୍ଚୟ ତୋର କିଛି ଉଦ୍ଦେଶ୍ୟ ଅଛି, କିନ୍ତୁ ମତେ ଜଣେଇଲୁନି କାହିଁକି? ତୁ ଏତେ ବଡ଼ ଗୋଟେ ନିଷ୍ପତ୍ତି ନେବୁ ଅଥଚ ମୁଁ ଜାଣିପାରିବିନି? ସତ କହୁଛି ଅନୁସୂୟା, ମୁଁ ତୋତେ ବୁଝିପାରୁନି।
ମତେ କିଏ ବୁଝୁ ବୋଲି ଯେତେବେଳେ ମୁଁ ଚାହୁଁନି, ସେତେବେଳେ ମତେ କିଏ କେମିତି ବୁଝିବ ଭାଇ? ଆଉ ବାକି ରହିଲା ତମକୁ ଜଣେଇବା କଥା। ଆଜି ଯାଏ ମୁଁ ଯାହା ବି କରିଛି ଭାଇ, ତମକୁ ପଚାରି କରିଛି, ତମ ପରାମର୍ଶ ନେଇଛି, କିନ୍ତୁ କ'ଣ ଲାଭ ହେଇଛି? ବରଂ ମୋ ଲକ୍ଷ୍ୟ ପଥରୁ ମୁଁ ଦୂରେଇ ଯାଇଛି। ଦୁର୍ଗାକୁ ମାରିବାର ଦାୟିତ୍ୱ ମୁଁ ତମକୁ ଦେଇଥିଲି ନା, ତମେ କିନ୍ତୁ ଏମିତି କଞ୍ଚା କାମ କଲ ଯେ ସେ ମରିବା ତ ଦୂରର କଥା, ତାକୁ ଟିକେ ଆଞ୍ଚ ବି ଆସିଲାନି। ଓଲଟା ତମ ନିଜ ଜୀବନ ଯାଇଥାନ୍ତା। ଏଥର କିନ୍ତୁ ମୁଁ ତମକୁ ଭରସା କରିକି ରହିପାରିବିନି ଭାଇ। ସେଥିପାଇଁ ମୁଁ କ'ଣ କରିବି ଆଉ ନ କରିବି ତମକୁ ପଚାରିବାକୁ ଦରକାର ମନେ କରୁନି ଭାଇ।
କେମିତି ତୁ ଏକଥା ମତେ କହିପାରୁଛୁ ଅନୁସୂୟା? ଗୁରୁମା କ'ଣ କହିଥିଲେ ଭୁଲିଗଲୁ? ଦୁର୍ଗା ଗୋଟେ ସାଧାରଣ ଝିଅ ନୁହଁ, ଦୈବୀ ଶକ୍ତିର ଅଧିକାରୀ। ତାକୁ ମାରିବା ଏତେ ସହଜ ନୁହଁ। ସେଥିପାଇଁ ମୁଁ ତାକୁ ମାରିବାକୁ ଚେଷ୍ଟା କରିବି ବିଫଳ ହେଲି।
ଗୁରୁମାଙ୍କୁ ବିଶ୍ୱାସ କରିବାଟା ମୋର ଭୁଲ। ମୁଁ ଏଥର ବୁଝିଗଲି ଭାଇ, ଦୁର୍ଗାକୁ ମାରିବାରେ ମତେ ନା ତମେ କିଛି ସାହାଯ୍ୟ କରିପାରିବ ନା ଗୁରୁମା। ଏଥର ମୁଁ ଯାହା କରିବା କଥା ନିଜେ କରିବି, ଆଉ ମୁଁ ଦେଖିବି କିଏ ଜିତୁଛି, ମୁଁ ନା ଦୁର୍ଗା।
ଅନୁ, ଅନୁ।
କଣ ହେଲା? ଆଜି ଭାରି ଖୁସି ଜଣା ପଡୁଛ।
ହଁ, ସତରେ ଆଜି ମୁଁ ବହୁତ ଖୁସି। ଆଉ କଥାଟା ଜାଣିଲେ ତମେ ବି ବହୁତ ଖୁସି ହବ।
ତାହେଲେ ଆଉ ଡେରି କରନି, ସେ ଖୁସି ଖବରଟା ଶୀଘ୍ର କୁହ।
ଏତେ ଦିନ ପରେ ମା ଅମ୍ବିକା ଆମ ଡାକ ଶୁଣିଛନ୍ତି, ସେ ଅନୁସୂୟାକୁ ସଦ୍ବୁଦ୍ଧି ଦେଇଛନ୍ତି।
ମାନେ?
ତମେ ତ ଜାଣିଛ, ମା ଅମ୍ବିକାଙ୍କ ମୂର୍ତ୍ତି ପ୍ରତିଷ୍ଠା ନ ହେବା ଯାଏଁ ଝିଅ ଜୋଇଁ ଆମର ଏକାଠି ରହିପାରିବେନି ବୋଲି ଅନୁସୂୟା କହିଥିଲା। ସେଇଥିପାଇଁ ତାଙ୍କର ଚତୁର୍ଥୀ ଆଜି ଯାଏଁ ହେଇନି। କିନ୍ତୁ ଏବେ ମୁଁ ଶୁଣିଲି ଯେ ଅନୁସୂୟାର ମନ ବଦଳିଛି, ସେ ଦୁର୍ଗା ଆଉ ସୂର୍ଯ୍ୟକୁ ବୁଲିବାକୁ ପଠାଉଛି। ସେମାନେ 7-8 ଦିନ ବାହାରେ ରହି ବୁଲାବୁଲି କରି ସାଙ୍ଗରେ ଫେରିବେ।
ସତରେ ତମେ ସତ କହୁଛ?
ହଁ, କଥାଟା ବିଶ୍ୱାସ ନହେଲେ ବି ସତ। ଦୁର୍ଗା ଆମର ଆ ଭିତରେ କେତେ କଷ୍ଟ ସହିଛି, କେତେ ବିପଦକୁ ସାମ୍ନା କରିଛି। ଏସବୁର କାରଣ ବି ସେଇ ଅନୁସୂୟା। କିନ୍ତୁ ଆଜି ସେଇ ଅନୁସୂୟା ଦୁର୍ଗା ଆଉ ସୂର୍ଯ୍ୟକୁ ବାହାରକୁ ବୁଲିବାକୁ ପଠାଉଛି। ଏସବୁ ମା ଅମ୍ବିକାଙ୍କ ଦୟାରୁ ହିଁ ସମ୍ଭବ ହେଇଛି।
ହଁ, ସେଇଆ ନୁହେଁ ତ ଆଉ କଣ? ନହେଲେ ଅନୁସୂୟା ଭଳିଆ ନିଷ୍ଠୁର ମଣିଷ ଏତେ ଶୀଘ୍ର ବଦଳିବ କେମିତି? ପଥର ତରଳିବା ଯାହା, ଅନୁସୂୟା ବଦଳିବା ସେୟା।
ହଁ, ବାହାଘର ହେବା ଦିନଠୁ ଝିଅଟା ଆମର ଗୁମୁରି ଗୁମୁରି କାନ୍ଦୁଥିଲା। ଏବେ ଲାଗୁଛି ଯେ ତାର ଖୁସିର ଦିନ ଆସିଗଲା। ମୁଁ ମା ଅମ୍ବିକାଙ୍କୁ ଡାକୁଛି, ଝିଅ ଜୋଇଁ ଆମର ଭଲରେ ଭଲରେ ଫେରନ୍ତୁ, ତାଙ୍କର କୋଉଠି କିଛି ଅସୁବିଧା ନ ହଉ।
ମୋର ବି ମାଙ୍କ ପାଖରେ ଏତିକି ପ୍ରାର୍ଥନା, ସେ ଦୁର୍ଗା ଆଉ ସୂର୍ଯ୍ୟଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ମା।
ହଁ ଡାଡ୍, କୁହ।
ତୁ କୋଉଠି ଅଛୁ?
ଅଫିସରେ।
ଭଲ ହେଲା, ମୋର ତ ଫେରିବାକୁ ଲେଟ୍ ହବ। ଅନୁସୂୟା ଫୋନ୍ କରିଥିଲେ, ଜିତ୍ ଏବେ ନୂଆ ପ୍ରୋଜେକ୍ଟର ଫାଇଲ୍ ନେଇ ଆସି ପହଞ୍ଚିବେ। ତୁ ଫାଇଲ୍ଟା ରଖିନେବୁ।
Okay dad.
ମୁଁ ସେଟା ଷ୍ଟଡି କଲା ପରେ ନୂଆ ପ୍ରୋଜେକ୍ଟ କାମ ଇମିଡ଼ିଏଟ୍ ଆରମ୍ଭ କରିବି।
ନାଇଁ ଡାଡ୍, ସେ ନୂଆ ପ୍ରୋଜେକ୍ଟ ଏବେ ଆରମ୍ଭ ହେଇପାରିବନି।
କ'ଣ ପାଇଁ?
ଦେବ ଗ୍ରୁପ ଅଫ୍ କମ୍ପାନୀ ସହିତ ମିଶି ଆମେ 200 କୋଟି ଟଙ୍କାର ପ୍ରୋଜେକ୍ଟ କାହିଁକି ଆରମ୍ଭ କରିବାକୁ ଚାହୁଁଛୁ? କାରଣ ସୂର୍ଯ୍ୟଙ୍କ ସହିତ ମୋର ବାହାଘର ହେବ ବୋଲି। ହେଲେ ଏବେ ତ ସେମିତି କିଛି ବି ହେବାର ଚାନ୍ସ ନାହିଁ, ସେଥିପାଇଁ ସେ ନୂଆ ପ୍ରୋଜେକ୍ଟ ଆରମ୍ଭ ହେଇପାରିବନି। ତାଙ୍କୁ ଫୋନ୍ କରି କହିଦିଅ, ପ୍ରଥମେ ସୂର୍ଯ୍ୟଙ୍କ ସହିତ ମୋର ବାହାଘର, ତାପରେ ସେ project।
Hi, good evening.
Evening.
Uncle କ'ଣ ନାହାନ୍ତି?
ନା, ଡାଡ୍ ନାହାନ୍ତି, ବସ।
ମା ମୋତେ ନୂଆ ପ୍ରୋଜେକ୍ଟ ଫାଇଲଟା ଦେବା ପାଇଁ କହିଥିଲେ।
ଜାଣିଛି ତମେ ଫାଇଲ୍ ନେଇ ଆସିବ ବୋଲି ଡାଡ୍ ମୋତେ ଫୋନ୍ କରି କହିଲେ।
ଅଙ୍କଲଙ୍କୁ ଜଣେଇଦେବେ, ମା କହିଛନ୍ତି ନୂଆ ପ୍ରୋଜେକ୍ଟ କାମଟା ଇମିଡ଼ିଏଟ୍ ଆରମ୍ଭ।
ତମ ମାଆଙ୍କୁ ବି ଏକଥା ଜଣେଇଦେବ। କାଲି ଡାଡ୍ ତମ ମା ଆଉ ସୂର୍ଯ୍ୟଙ୍କ ସହିତ କିଛି ଅଲଗା କଥା ହେବେ, ତାପରେ ଯାଇ ଡିସାଇଡ୍ ହେବ ଏ ନୂଆ ପ୍ରୋଜେକ୍ଟ କେବେ ଆରମ୍ଭ ହେବ।
ନୋ ପ୍ରୋବ୍ଲେମ୍, ହେଲେ କାଲି ଅଙ୍କଲ କେବଳ ମାଙ୍କ ସହିତ କଥା ହେଇପାରିବେ, ଭାଇ ସହିତ ହେଇପାରିବେ।
କାହିଁକି?
ଭାଇ କାଲି ତାଙ୍କ ସ୍ତ୍ରୀଙ୍କ ସହିତ ହନିମୁନରେ ଯାଉଛନ୍ତି, ଫେରିବାକୁ ତ କମ୍ ସେ କମ୍ 6-7 ଦିନ ସମୟ ଲାଗିବ।
ହ୍ୱାଟ୍? ସୂର୍ଯ୍ୟ ତାଙ୍କ ସ୍ତ୍ରୀଙ୍କୁ ନେଇ ହନିମୁନରେ ଯାଉଛନ୍ତି?
ହଁ।
ଶାଢ଼ୀଟା କେମିତି ଲାଗୁଛି?
ଶାଢ଼ୀଟା ବହୁତ ଭଲ ହେଇଛି।
ଏଇଟା ମୁଁ ତମ ପାଇଁ ଆଣିଛି।
ମୋ ପାଇଁ? କିନ୍ତୁ ମୋ ପାଇଁ ଏତେ ଦାମୀ ଶାଢ଼ୀ ଆଣିବା କ'ଣ ଦରକାର ଥିଲା?
କାଇଁ, ତମକୁ କ'ଣ ଦାମୀ ଶାଢ଼ୀ ପିନ୍ଧିବାକୁ ମନା ହେଇଛି ନା ଦାମୀ ଶାଢ଼ୀ ପିନ୍ଧିବାକୁ ତମକୁ ପସନ୍ଦ ନୁହେଁ?
ନାଇଁ, ସେମିତି କିଛି ନାହିଁ।
କିଛି ଥିଲେ ବି ମୁଁ ତମ କଥା ବିଲକୁଲ ବି ଶୁଣିନଥାନ୍ତି। ବାହାଘର ପରେ ଆମେ ପ୍ରଥମ ଥର ପାଇଁ ବାହାରକୁ ବୁଲିବାକୁ ଯାଉଛେ। ଆମେ ବାହାରକୁ ବୁଲିବାକୁ ଗଲାବେଳେ ତମେ ଶାଢ଼ୀଟା ପିନ୍ଧିବ, ଦେଖିବ ଏ ଶାଢ଼ୀରେ ତମେ ବହୁତ ସୁନ୍ଦର ଦେଖାଯିବ।
ତମକୁ ଗୋଟେ କଥା କହିବି?
କୁହ।
ମା ସିନା ଆମକୁ ବାହାରକୁ ଯିବା ପାଇଁ କହିଥିଲେ, କିନ୍ତୁ ମୋତେ କାହିଁ କିଛି ଭଲ ଲାଗୁନି। ମନେ ହେଉଛି ଆମେ ଯେମିତି କିଛି ଭୁଲ କରୁଛେ, ଆଉ ସେଇଥିପାଇଁ କିଛି ଅସୁବିଧା ବି ହେଇପାରେ।
ଦୁର୍ଗା, ତମେ ଏମିତି କାହିଁକି ଭାବୁଛ?
ଦେଖ, ତମ ଘରର ପରମ୍ପରା ଅନୁସାରେ ମା ଅମ୍ବିକାଙ୍କ ମୂର୍ତ୍ତି ପ୍ରତିଷ୍ଠା ହେବା ଆଗରୁ ଆମେ ସାଙ୍ଗ ହେଇକି ରହିବା କଥା ନୁହେଁ, କିନ୍ତୁ ଏବେ ମୂର୍ତ୍ତି ପ୍ରତିଷ୍ଠା ହେବା ପୂର୍ବରୁ ହିଁ ଆମକୁ ବାହାରକୁ ଯିବାକୁ ପଡ଼ିବ। ତମକୁ କ'ଣ ଏଇଟା ଠିକ୍ ଲାଗୁଛି? ତା ଛଡ଼ା ବାପା ଏବେ ଡାକ୍ତରଖାନାରେ ଅଛନ୍ତି, ସେଇଥିପାଇଁ ମନଟା କାହିଁ ପଛଘୁଞ୍ଚା ଦେଉଛି। ମା ଅମ୍ବିକାଙ୍କ ମୂର୍ତ୍ତି ପ୍ରତିଷ୍ଠା ପରେ ଆମେ ବାହାରକୁ ଗଲେ ଭଲ ହୁଅନ୍ତାନି?
ତମେ ଜମାରୁ ଚିନ୍ତା କରନି, ମା ଅମ୍ବିକାଙ୍କ ମୂର୍ତ୍ତି ଆମ ଘରେ ନିଶ୍ଚୟ ପ୍ରତିଷ୍ଠା ହେବ। ଆଉ ବାପା ବି ଭଲ ହେଇକି ଖୁବ୍ ଶୀଘ୍ର ଘରକୁ ପଳେଇ ଆସିବେ। ଆଉ ୟା ସହିତ ଆମର ବାହାରକୁ ଯିବାର କିଛି ବି ସମ୍ପର୍କ ନାହିଁ।
କିନ୍ତୁ
ଦେଖ, ଆମେ କେତେବେଳେ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ, ଏ ବିଷୟରେ ମା, ଜେଜେମା, ବଡ଼ ସାଙ୍ଗ ଆମଠୁ ବେଶୀ ଭଲ ଭାବରେ ଜାଣିଛନ୍ତି। ଆଉ ସେଇଥିପାଇଁ ତାଙ୍କ କଥା ମୁଁ ସବୁବେଳେ ମାନି ଆସିଛି। ତାଙ୍କ କଥା ଅନୁସାରେ କାମ କଲେ ଆମର ଅମଙ୍ଗଳ ନୁହେଁ, ବରଂ ମଙ୍ଗଳ ହେବ ବୋଲି ମୁଁ ଜାଣିଛି। ମା ଯେତେବେଳେ କହିଲେ ବାହାଘର 30 ଦିନ ପର୍ଯ୍ୟନ୍ତ ଆମେ ଏକାଠି ରହିବା ଉଚିତ ନୁହେଁ ବୋଲି, ଆମେ ତାଙ୍କ କଥା ମାନିଲେ। ଆଉ ଆଜି ଯେତେବେଳେ ମା କହୁଛନ୍ତି ଆମେ ସାଙ୍ଗ ହେଇକି ବାହାରକୁ ବୁଲିଯିବା ଉଚିତ ବୋଲି, ତାଙ୍କ କଥା ଅମାନ୍ୟ କରିବାଟା କ'ଣ ଠିକ୍ ହେବ?
ନାଇଁ, ମୁଁ ମାଙ୍କ କଥାକୁ ଅମାନ୍ୟ କରିବାକୁ କହୁନି।
ତାହେଲେ ଯାଅ, ଯାଇକି ଲୁଗାପଟା ସଜାଡ଼ି ଦିଅ। ଆମେ 7-8 ଦିନ ପାଇଁ ବାହାରକୁ ବୁଲିବାକୁ ଯାଉଛେ, ଆମକୁ ସେଇ ଅନୁସାରେ ପ୍ରସ୍ତୁତ ହେବାକୁ ପଡ଼ିବ ନା। ଆରେ ତମେ ଏମିତି ମୋତେ ଚାହିଁଛ କ'ଣ? ଆମେ ଏକା ସାଙ୍ଗରେ ବାହାରକୁ ବୁଲିବାକୁ ଯିବା, ମୁଁ ତ ବହୁତ ଖୁସି ଅଛି। ତମେ ଖୁସି ନା?